ଆଜି ବହୁଜନ ସମାଜ ପାର୍ଟିରେ ଯୋଗଦେବେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ଶଗରିଆ। ଭୁବନେଶ୍ୱରରେ ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସେ ବିଧିବଦ୍ଧ ଭାବେ ବିଏସ୍ପିରେ ସାମିଲ ହେବେ। ମିଶ୍ରଣ ପର୍ବରେ ବିଏସ୍ପିର ରାଜ୍ୟ ପ୍ରଭାରୀ ଧରମବୀର ସିଂ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ଶଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବାରେ ବିଫଳ ହୋଇଥିବା ଦର୍ଶାଇ ନୈତିକତା ଦୃଷ୍ଟିରୁ ସେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ପରେ କିନ୍ତୁ ସେ ଦଳ ବିରୋଧରେ ଅନେକ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ତେଣୁ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜି ବିଧିବଦ୍ଧ ଭାବେ କୃଷ୍ଣଚନ୍ଦ୍ର ଶଗରିଆ ବିଏସ୍ପିରେ ଯୋଗଦେବାର ଯାହା ସୂଚନା ଆସୁଛି, ତେବେ ମିଶ୍ରଣ ପର୍ବ ବର୍ତ୍ତମାନ ଆରମ୍ଭ ହେଲାଣି ନା ନାହିଁ, ଶଗରିଆ ପହଞ୍ଚିଲେଣି ନା ନାହିଁ, ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ପୂଜା, ଆଜି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ରାଜନୀତିରେ ତାଙ୍କର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସେ ଇନିଂସ ଆରମ୍ଭ କରିବେ ସେ ବହୁଜନ ସମାଜ ପାର୍ଟି ସହିତ। ତେଣୁକରି ସେଠି ଏଠି ଯଦି ବର୍ତ୍ତମାନ ଦେଖିବା, ତାହେଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ଭାଇଚାରା ମହାସମ୍ମିଳନୀ କରାଯାଇଛି, ଯେଉଁଠି କେନ୍ଦ୍ରୀୟ ନେତାମାନେ ଆସିଛନ୍ତି ଏବଂ ବିଶେଷ କରି ସମାଜବାଦୀ ପାର୍ଟିର ଯେଉଁ ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀ ଅଛନ୍ତି ଏବଂ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯଦି କହି ଦେଖିବା, ତାହେଲେ ଆଉ କିଛି ସମୟ ପରେ ସେମାନେ ଆସି ପହଞ୍ଚିବେ। କୋରାପୁଟର ପୂର୍ବତନ ବିଧାୟକ ତଥା କିଛି ଦିନ ତଳେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତା କୃଷ୍ଣଚନ୍ଦ୍ର ଶଗରିଆ, ଏବଂ ସେ ଆସିବା ପରେ ଆଉ କିଛି ସମୟ ପରେ ହିଁ ମିଶ୍ରଣ ପର୍ବ ଆରମ୍ଭ ହେବ। ତେବେ ବର୍ତ୍ତମାନ ବହୁଜନ ସମାଜ ପାର୍ଟିର କର୍ମୀମାନେ ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି କୃଷ୍ଣଚନ୍ଦ୍ର ଶଗରିଆଙ୍କର ମିଶ୍ରଣକୁ ନେଇ?
ବହୁତ ଉତ୍ସାହ ଅଛୁ ଆମେ। ଆଗାମୀ ଦିନରେ ଆଉ ଏ ମନୁବାଦ ସରକାରର କିଛି ଚଳିବ ନାହିଁ। ବର୍ତ୍ତମାନ ଓଡ଼ିଶାକୁ ଆମେ ବହୁଜନ ସମାଜ ପାର୍ଟିରେ ଆଗେଇ ନେବୁ। ପୁରାପୁରି ପୁରାପୁରି ଜୋସରେ ଅଛୁ ଆମେ। କେମିତି ବହୁଜନ ସମାଜ ପାର୍ଟିକୁ ପୁରାପୁରି ସମସ୍ତେ ଆଗେଇ ନେବୁ ଆଉ ବେହେନ ମାୟାବତୀକୁ ଆଗାମୀ ଦିନରେ ଆମେ ପ୍ରଧାନମନ୍ତ୍ରୀ କରିବୁ ବୋଲିକରି ଆମେ ସମସ୍ତେ ଶପଥ ନେବା ପାଇଁ ଆଜି ପିଏମଜିର ସବୁ ଓଡ଼ିଶାର ସବୁ ଭାଇଚାରା ସମସ୍ତେ ଏକଜୁଟ ହେଇକରି ସ୍ୱାଗତମ କରୁଛୁ ଆମେ କୃଷ୍ଣ ଶଗଡ଼ିଆ ସାରଙ୍କୁ।
ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି କୃଷ୍ଣଚନ୍ଦ୍ର ଶଗରିଆଙ୍କୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବହୁଜନ ସମାଜ ପାର୍ଟିର ରାଜ୍ୟରେ ସେମିତି ସ୍ଥିତି ସେତେଟା ଭଲ ନାହିଁ, ସେତେ କୌଣସି ବିଧାୟକ ବି ଆପଣଙ୍କର ନାହାନ୍ତି। ତ ଏଭଳି ପରିସ୍ଥିତିରେ ଆପଣ କେମିତି ଟକ୍କର ଦେବେ ବୋଲି ଭାବୁଛନ୍ତି କଂଗ୍ରେସ, ବିଜେପି ଆଉ ବିଜେଡିକୁ?
ଦେଖନ୍ତୁ ସାର୍, ଏବେ ଯେଉଁଟା ଏବେ ରାଜ୍ୟରେ ଆଉ ଦେଶର ଯେଉଁ ସ୍ଥିତି ଅଛି, ସବୁ ଜାଗାରେ SC, ST, OBC, minority ସେମାନଙ୍କ ପାଇଁ ଅନ୍ୟାୟ ହେଉଛି। ଏବେ ରୋଷ୍ଟର ସିଷ୍ଟମ ଲାଗୁ ହେଇଛି, ସେଠିରେ ବି OBC, SC, STକୁ ଆଉ SC ST ଆକ୍ଟରେ ଦେଖନ୍ତୁ, ସବୁ ଜାଗାରେ ମାନେ ଅନାଦର ହତାଦର କରାହେଉଛି। ଆଉ ତାଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ସେ କନଷ୍ଟିଟ୍ୟୁସନାଲ ରାଇଟ୍ସ ଗୁଡ଼ାକ ସବୁ ଆକାରରେ ଏବଂ ମନୁବାଦୀ ସରକାର ଗୁଡ଼ାକ ଟାଣି ନେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମ୍ବିଧାନକୁ ସେମାନେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଯେଉଁ ବହୁଜନ ସମାଜର ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତେ ଜାଗୃତ ହେଇଯାଇଛନ୍ତି। ଆଜି ଯେଉଁ ଗୋଟେ ରିସୋର୍ସେସ୍ ଅଛି, ସୋସିଆଲ ମିଡ଼ିଆ ଅଛି, ଆଜି ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଜାଗୃତତା ଅଛି, ସେଟା ନିଶ୍ଚିତ ଭାବରେ ଆମ ଏଠିରେ ସରକାର ବନାଇବା ପାଇଁ ଆମେ ମାନେ ପୁରା ସଚେଷ୍ଟିତ ଅଛୁ ଆର୍ ଆଶା କରୁଛୁ। କାହିଁକି ଏଠି ପପୁଲେସନ୍ ବି ST SC population around 42% population ଅଛି। ଯଦି ସମସ୍ତେ SC ST ବି ବୁଝିଯିବେ ଆଉ କିଛି ମାତ୍ରାରେ OBC ମାତ୍ରାରେ ଯେଉଁଟା ଜାଗୃତତା ଟିକେ କମ୍ ଅଛି, ସେମାନେ ବୁଝିଗଲେ ଆମେ ନିହାତି ସରକାର ବନେଇ ପାରିବୁ। ଆଉ ଯେହେତୁ କୃଷ୍ଣଚନ୍ଦ୍ର ଶଗଡ଼ିଆ ଗୋଟେ ଯୁବ ନେତା ଅଛନ୍ତି, ସେ ଗୋଟେ ଆକ୍ଟିଂ MLA ଥିଲେ କଂଗ୍ରେସ ପାର୍ଟିର, ଆଉ ତାଙ୍କର ନେତୃତ୍ୱରେ ଆଗାମୀ ଦିନରେ ସମସ୍ତେ ଆମେ ଲଢ଼େଇ କରିବୁ। ଆଉ ବହୁତ ଆଶାବାଦୀ ଅଛୁ ଆଉ ବହୁତ ଇଚ୍ଛୁକ ଅଛୁ ଯେ ଆଗାମୀ ଦିନରେ ଆମେ ଇନେ ହିଁ ସରକାର ବନେଇବା, ବିଏସ୍ପି ପାର୍ଟି ହିଁ ସରକାର ବନେଇବ।
ନିଶ୍ଚିତ ଭାବରେ ପୂଜା, ଯେଭଳି ଭାବରେ ଶୁଣୁଥିଲେ, 2019 ସାଧାରଣ ନିର୍ବାଚନ ପାଇଁ ଏକ ପ୍ରକାର ବହୁଜନ ସମାଜ ପାର୍ଟି ଏଇଠାରୁ ହିଁ ବିଗୁଲ ଫୁଙ୍କିବା ଆରମ୍ଭ କରିଛି। ଆଉ କିଛି ସମୟ ପରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ଆସି ଏହି ସଭାସ୍ଥଳରେ ପହଞ୍ଚିବେ ଏବଂ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି କୁହାଯିବ ତାହେଲେ ଆଜିକାର ସମ୍ମିଳନୀକୁ ଭାଇଚାରା।
ନିହାତି କୃଷ୍ଣ ଶଗରିଆଙ୍କୁ ସ୍ୱାଗତ ପାଇଁ ମଧ୍ୟ କର୍ମୀମାନେ ଆସିକି ବହୁ ସଂଖ୍ୟାରେ ପହଞ୍ଚିଛନ୍ତି ଏବଂ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଧନ୍ୟବାଦ।